ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏହି ସେଟ୍ଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ପୂର୍ବରୁ ଆମେ A B C set upload କରିସାରିଛି। ଯଦି ଦେଖିନଥିବ ତେବେ PR entertainment ଚ୍ୟାନେଲକୁ ଯିବ, ଦୁଇଟି ସେଟ୍ ପାଇଯିବ। ନଚେତ ନା ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେ ଲିଷ୍ଟ ପାଇବ। ପ୍ଲେ ଲିଷ୍ଟରେ ତୁମେ ସବୁତିକ ସେଟ୍ ସହିତ ସିଲେକ୍ଟିଭ୍ ଦରଖାସ୍ତ, ସିଲେକ୍ଟିଭ୍ ପତ୍ର ଲିଖନ ସବୁକିଛି ପାଇଯିବ। ତାକୁ ତୁମେ ଅଭ୍ୟାସ କରିକି ଯିବ, ଦେଖିବ ନିହାତି ଭାବରେ ତୁମର ସାହିତ୍ୟ ପରୀକ୍ଷା ବହୁତ ଭଲ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ SA2 ସାହିତ୍ୟର ସେଟ୍ ଡିର ଆଗ MCQ pattern question ଯିବା, ତାପରେ ପରେ ସବଜେକ୍ଟିଭ୍ ପାଟର୍ନ କୋଶ୍ଚିନ୍କୁ ମଧ୍ୟ ଯିବା। ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। କୁନ୍ତଳା କୁମାରୀ ସାବତ କେଉଁ ବୃତ୍ତି ଗ୍ରହଣ କରିଥିଲେ? ପିଲାମାନେ, କୁନ୍ତଳା କୁମାରୀ ସାବତ କେଉଁ ବୃତ୍ତି ଗ୍ରହଣ କରିଥିଲେ ନା ଡାକ୍ତରୀ ବୃତ୍ତି। 2 ନମ୍ବର ପ୍ରଶ୍ନକୁ ଯିବା। କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? କାହାକୁ? ନୈରାଶ୍ୟକୁ। କବି ନୈରାଶ୍ୟକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ଲାଜ, ଭୟ, ଅପମାନ, ଅହମିକାକୁ କ'ଣ କରିବାକୁ କବି କହିଛନ୍ତି? କ'ଣ କରିବାକୁ? ତ୍ୟାଗ କରିବାକୁ କହିଛନ୍ତି। ମନେ ରହିଲା, ଲାଜ, ଭୟ, ଅପମାନ, ଅହମିକାକୁ କବି କ'ଣ କରିଛନ୍ତି? ତ୍ୟାଗ କରିବାକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଭୁଲି ଜାତିର ରାଜାଙ୍କୁ ସମ୍ମାନ ଦେବାକୁ କହିଛନ୍ତି? କ'ଣ? କ୍ଷୁଦ୍ରତା ଭୁଲି ଜାତିର ରାଜାକୁ ସମ୍ମାନ ଦେବାକୁ କବି କହିଛନ୍ତି, କ୍ଷୁଦ୍ରତା ଭୁଲି। 4 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ମହାନାୟକ ଶବ ଶୋଭାଯାତ୍ରା ବେଳେ କୂଳବଧୂଗଣ କିପରି ଠିଆ ହେବାକୁ କବି କହିଛନ୍ତି? 5 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, ଗବାକ୍ଷ ପୁଡ଼ା ଧରି। କ'ଣ? ଗବାକ୍ଷ ପୁଡ଼ା ଧରି ଛିଡ଼ା ହେବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା, 6 ନମ୍ବର ପ୍ରଶ୍ନ। ମଥାନତ କରି କାହାକୁ ସମ୍ମାନ କରିବାକୁ କବି କହିଛନ୍ତି? ମଥାନତ କରି କାହାକୁ ନା ସ୍ୱର୍ଗତ ମହାଜନକୁ। କାହାକୁ ପିଲେ? ସ୍ୱର୍ଗତ ମହାଜନକୁ ସମ୍ମାନ ଦେବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା, 7 ନମ୍ବର ପ୍ରଶ୍ନ। ଶ୍ୱାପଦ କୂଳ କିପରି ହୋଇ ବୁଲୁଛନ୍ତି? ଶ୍ୱାପଦ କୂଳ କିପରି ହୋଇ ବୁଲୁଛନ୍ତି? କିପରି ହୋଇ ବୁଲୁଛନ୍ତି ନା ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। 7 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। ଜନ୍ମଭୂମିର ମଙ୍ଗଳ ଲାଗି କ'ଣ କରିବାକୁ ହେବ ବୋଲି ବୀରବଧୂ କହିଛି? କ'ଣ କରିବାକୁ ହେବ ବୋଲି ନା ଜୀବନ ଦେବାକୁ। ମନେ ରହିଲା, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ପଡ଼ିବ ବୋଲି ବୀରବଧୂ କହିଛି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର। ଯନ୍ତ୍ରକୁ କବି କାହା ସହିତ ତୁଳନା କରିଛନ୍ତି? ଯନ୍ତ୍ରକୁ କବି ରୁଦ୍ର ଦାନବ ସହିତ ତୁଳନା କରିଛନ୍ତି। 9 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ରୁକ୍ଷ ଛାତି ନେଇ କ'ଣ ପଡ଼ିଛି? ରୁକ୍ଷ ଛାତି ନେଇ କ'ଣ ପଡ଼ିଛି ନା କ୍ଷେତର ଜାତକ। କ୍ଷେତର ଜାତକ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। କାର୍ଯ୍ୟ ସରିଗଲେ ବନ୍ଧୁତାର ବନ୍ଧନ କ'ଣ ହୋଇଯାଏ? କାର୍ଯ୍ୟ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ ବୋଲି କୁହାଯାଇଛି। 11 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ଯାହାଙ୍କ ସହିତ କାଲି ଜଡ଼ା ତେଲ ମେଣ୍ଢାବଳ ସମ୍ପର୍କ ଥିଲା, ଆଜି ତାଙ୍କ ସହିତ କେଉଁ ସମ୍ପର୍କ ଉପୁଜିବ? 12 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, ଝୋଟ ନିଆଁ ସମ୍ପର୍କ ଉପୁଜିବ। ପ୍ରକୃତ ମିତ୍ର ସର୍ବଦା ମିତ୍ରର କେଉଁଥିରେ ରତ ହୋଇଥାନ୍ତି? କେଉଁଥିରେ ନା ହିତ ସାଧନରେ ରତ ହୋଇଥାନ୍ତି। ପ୍ରକୃତ ମିତ୍ର ସର୍ବଦା ମିତ୍ରର ହିତ ସାଧନରେ ରତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା 14 ନମ୍ବରକୁ। ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ଆଦର୍ଶକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। କିଏ? ପ୍ରତାରଣା ଆକ୍ରମଣ କରେ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ପାରିତୋଷିକ ନଥିଲେ କ'ଣ ଆସେ ନାହିଁ? ପାରିତୋଷିକ ନଥିଲେ ପ୍ରେରଣା ଆସେ ନାହିଁ। 15 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ଗାନ୍ଧିଜୀକୁ ସୋସିଆଲିଜିମକୁ କ'ଣ ବୋଲି କୁହାଯାଏ? ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ ବୋଲି କୁହାଯାଏ? ପ୍ରଶ୍ନ ପଢ଼ିବା ଟିକେ ତ୍ରୁଟି ହେଲା, ସେଥିପାଇଁ ଟିକେ ଗଡ଼ବଡ଼ ହେଲା। କ'ଣ କୁହାଯାଏ ବୋଲେ ୟୁଟୋପିଆ। ମନେ ରଖିବ, ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ ବୋଲି କୁହାଯାଏ ନା ୟୁଟୋପିଆ। 17 ନମ୍ବର ପ୍ରଶ୍ନକୁ ଯିବା। ମୁନି ଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ କେଉଁ ଭେଦ ଥିଲା? କେଉଁ ଭେଦ ଥିଲା? ସ୍ତରଭେଦ ଥିଲା। ମୁନି ଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲା, କିନ୍ତୁ ସ୍ତରଭେଦ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜର ଦୃଷ୍ଟି ବଦଳରେ କ୍ଷମତାର ସଂଘର୍ଷ ସହ କ'ଣ ତେଜି ଉଠୁଛି? କ'ଣ ତେଜି ଉଠୁଛି ପିଲାମାନେ ନା ଉତ୍କଟ ଆତ୍ମସେବା। କ'ଣ ବୋଲେ? ଉତ୍କଟ ଆତ୍ମସେବା ତେଜି ଉଠୁଛି। 19 ନମ୍ବର ଯିବା। ଶକ୍ତି କାହା ବିନା ପରିହାସର ସାମଗ୍ରୀ ହୋଇପାରେ? ଶକ୍ତି କାହା ବିନା ପରିହାସର ହୋଇପାରିବ ନା ଜ୍ଞାନ। ମନେ ରଖିବ, ଶକ୍ତି ଜ୍ଞାନ ବିନା ପରିହାସର ସାମଗ୍ରୀ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
20 ନମ୍ବର ପ୍ରଶ୍ନକୁ, ମାଳିକାକାର ଭାବରେ କିଏ ପ୍ରସିଦ୍ଧି ଲାଭ କରିଛନ୍ତି? ପିଲେ, ମାଳିକାକାର ଭାବରେ କିଏ ପ୍ରସିଦ୍ଧି ଲାଭ କରିଛନ୍ତି ନା ଅଚ୍ୟୁତାନନ୍ଦ ଦାସ, ଯିଏକି ଅଚ୍ୟୁତାନନ୍ଦ ଦାସ। 20 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ଗୀତ ଗୋବିନ୍ଦର ରଚୟିତା କିଏ? ପିଲେ, ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ, ସାହିତ୍ୟ ଦର୍ପଣକୁ କିଏ ରଚନା କରିଥିଲେ? ସାହିତ୍ୟ ଦର୍ପଣକୁ ବିଶ୍ୱନାଥ କବିରାଜ ରଚନା କରିଥିଲେ। 22 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର ପ୍ରଶ୍ନକୁ। ପିଲାମାନେ, 23 ନମ୍ବର ପ୍ରଶ୍ନ ଦେଖ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଡ ଡ ଡ ଏକଥା କିଏ କହିଛନ୍ତି? ପିଲା, ଏକଥା କିଏ କହିଛନ୍ତି ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ବୋଲି ନା ବିମଳ ବାବୁ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, ବିମଳ ବାବୁଙ୍କୁ କ'ଣ ହୋଇଛି ବୋଲି ରୀନାର ସନ୍ଦେହ ହେଲା? କ'ଣ ହେଇଛି ବୋଲି? High blood pressure. କ'ଣ? ବିମଳ ବାବୁଙ୍କୁ ହାଇ ବ୍ଲଡ଼ ପ୍ରେସର ହେଇଛି ବୋଲି ରୀନାଙ୍କ ସନ୍ଦେହ ହେଲା। ପରବର୍ତ୍ତୀ ପ୍ରଶ୍ନ, ହରେନ୍ଦ୍ର ବାବୁଙ୍କ ସ୍ତ୍ରୀର ନାମ କ'ଣ? ହରେନ୍ଦ୍ର ବାବୁଙ୍କ ସ୍ତ୍ରୀର ନାମ ହେଉଛି ସୁମିତ୍ରା। କ'ଣ ପିଲେ? ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ ଯିବା, ପଦି ଗୁରିଆ ଠାରୁ କେତେ ବର୍ଷ ବଡ଼ ଥିଲା? ପଦି ଗୁରିଆ ଠାରୁ କେତେ ବର୍ଷ ବଡ଼ ଥିଲା? 8 କି 10 ବର୍ଷ। କ'ଣ ପିଲେ? 8 କି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଯିବା, ପଣ୍ଡିତକୁ ଡରି ଲକ୍ଷ୍ମୀ କେଉଁଠାକୁ ପଶିଗଲା? ପଣ୍ଡିତଙ୍କୁ ଡରି ଲକ୍ଷ୍ମୀ କେଉଁଠାକୁ ପଶିଗଲା ନା ପୋଖରୀକୁ ପଶିଗଲା। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ମନୋଜ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଗାଳ୍ପିକ ମନୋଜ ଦାସ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 29 ନମ୍ବର ପ୍ରଶ୍ନ, ଲକ୍ଷ୍ମୀର ବାପା କେଉଁ ଭାବରେ ତାଙ୍କୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ? କେଉଁ ଭାବରେ ପିଲା ଦେଖ, ନିର୍ବାକ ଭାବରେ। କ'ଣ? ଲକ୍ଷ୍ମୀର ବାପା ନିର୍ବାକ ଭାବରେ ତାଙ୍କୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। କ'ଣ ମାରିଲେ ଲକ୍ଷ୍ମୀ ପଣ୍ଡିତ ହୋଇଯିବ ବୋଲି ଭାବିଛି? କ'ଣ ମାରିଲେ ପିଲା ଦେଖ, କ'ଣ ମାରିଲେ? ଘୁଙ୍ଗୁଡ଼ି ମାରିଲେ। ଘୁଙ୍ଗୁଡ଼ି ମାରିଲେ ଲକ୍ଷ୍ମୀ ପଣ୍ଡିତ ହୋଇଯିବ ବୋଲି ଭାବିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନ, ଅନ୍ତେବାସୀ ଏଠାରେ କେଉଁ ସମାବେଶ ହୋଇଛି? ତ ଦେଖ, ବ୍ୟାକରଣ ବିଭାଗ ଆରମ୍ଭ ହେଲା, ବ୍ୟାକରଣ ବିଭାଗ ଟିକେ ଭଲ ଭାବରେ ପ୍ରିପାରେସନ୍ ହେବ ଚାପ୍ଟର ୱାଇଜ୍। ତ ଦେଖ, 31 ନମ୍ବର ରହିଛି ଅପସନ୍ ଡି, କ'ଣ? ଅନ୍ତେବାସୀ ହେଉଛି ଅଲୁକ ସମାସ। ପାଦ ପଦ୍ମ ଏଠାରେ କେଉଁ ସମାସ ହୋଇଛି? ତ ଦେଖ, ପାଦ ପଦ୍ମ ଏଠାରେ କ'ଣ ହେବ ନା ଉପମିତ କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ, ସମାସ ବାକ୍ୟ ନଥାଇ ଯେଉଁ ସମାସ ହୋଇଥାଏ ତାକୁ କେଉଁ ସମାସ କୁହାଯାଏ? ସମାସ ବାକ୍ୟ ନଥାଇକି ଯେଉଁ ସମାସ ହେବ ତାକୁ କେଉଁ ସମାସ କୁହାଯିବ? ତାକୁ ନିତ୍ୟ ସମାସ କୁହାଯିବ। ପୁତ୍ରମଣି ଏଠାରେ କେଉଁ ସମାସ ହୋଇଛି? ବୋଇଲେ ପୁତ୍ରମଣି ଏଠାରେ କେଉଁ ସମାସ ହେଇଛି ନା ରୂପକ କର୍ମଧାରୟ ସମାସ ହୋଇଛି। 34 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା, ସପ୍ତ ଅହର ସମାରୋହ ସମସ୍ତ ପଦଟି ଲେଖ। ପିଲେ, ସପ୍ତ ଅହର ସମାରୋହ କ'ଣ ହେବ ପିଲେ? ଯେମିତି ଆମର ସପ୍ତାହ, କ'ଣ ପିଲେ? ସପ୍ତାହ ହେବ। ସପ୍ତ ଅହର ସମାରୋହ ହେଉଛି ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ ଯିବା, ଅନ୍ୟ ମନ ଯାହାର କ'ଣ ହେବ ସେଇଟା? ଅନ୍ୟ ମନା। କ'ଣ ହେବ ପିଲେ? ଅନ୍ୟ ମନା ନୁହଁ ପିଲେ, ଅନ୍ୟ ମନ ଯାହାର ଅନ୍ୟ ମନସ୍କ ହେବ। କ'ଣ ପିଲେ ହେବ? ଅନ୍ୟ ମନସ୍କ। ସରିଲା। 36 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ଅନୁସୂଚିତ ଅନୁଚିତ ବାସ୍ୟ ବାକ୍ୟଟି ଲେଖ। ତ ଦେଖ, ଅନୁଚିତ ବାସ୍ୟ ବାକ୍ୟଟି ହେଉଛି କ'ଣ ନା ନ ଉଚିତ। କ'ଣ ବୋଲେ? ନ ଉଚିତ। ନାହିଁ ଆକାର ଯାହାର ସମସ୍ତ ପଦଟି କ'ଣ ହେବ ପିଲେ? ନାହିଁ ଆକାର ଯାହାର ସିଏ ହେଉଛି ନିରାକାର। କ'ଣ ପିଲେ? ନିରାକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଘୋଡ଼ା ମୁହାଁ ଏଠାରେ କେଉଁ ସମାସ ହୋଇଅଛି? ପିଲେ, ଘୋଡ଼ା ମୁହାଁ ଏଠାରେ କେଉଁ ସମାସ ହେବ ନା ବହୁବ୍ରୀହି ସମାସ ହେବ, କିନ୍ତୁ ଉପମିତ ବହୁବ୍ରୀହି। ପଞ୍ଚବଟୀ ଏହା କେଉଁ ସମାସ ପିଲେ? ପଞ୍ଚବଟୀ ତୁମେ ଜାଣିପାରୁଥିବ, ଦିଗୁ, ତ୍ରିଫଳା, ପଞ୍ଚବଟୀ, ଷଡ଼ରିପୁ ଏସବୁ କ'ଣ ଦିଗୁ ସମାସ। ରୋଦନ ଏଠାରେ କେଉଁ ପ୍ରତ୍ୟୟ ହୋଇଛି ପିଲେ? ରୋଦନରେ କେଉଁ ପ୍ରତ୍ୟୟ ହୋଇଛି ନା ଅନ୍ନ ପ୍ରତ୍ୟୟ ହୋଇଛି। 41 ନମ୍ବର ଅପସନ୍ ବି ରୋଦନ ଅନ୍ନ ପ୍ରତ୍ୟୟ। ଡ୍ୟାସଯୁକ୍ତ ୟୁକ ସମାନ ଭାବୁକ, ଶୂନ୍ୟ ସ୍ଥାନରେ କ'ଣ ବସିବ? ଶୂନ୍ୟ ସ୍ଥାନରେ କ'ଣ ବସିବ? କ'ଣ ବସିବ? ଭୂ ବସିବ। ଭୂଯୁକ୍ତ ଉକ ସମାନ ଭାବୁକ। ଜ୍ଞାଯୁକ୍ତ ଡ୍ୟାସ୍ ସମାନ ଜ୍ଞାତବ୍ୟ। ପ୍ରତ୍ୟୟ ପଦଟିକି ଲେଖ। ପ୍ରତ୍ୟୟ ପଦଟି କ'ଣ ହେବ ଲେଖିବ। କ'ଣ ହେବ? ତବ୍ୟ। କ'ଣ ବୋଲେ? ଜ୍ଞାଯୁକ୍ତ ତବ୍ୟ ସମାନ ଜ୍ଞାତବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦାନର ଯୋଗ୍ୟ କୃଦନ୍ତ ପଦ ସାହାଯ୍ୟରେ ଏକ ପଦରେ ପ୍ରକାଶ କର। ଦାନର ଯିଏ ଯୋଗ୍ୟ ସେ ହେଉଛି କ'ଣ? ଦାତବ୍ୟ। କ'ଣ ବୋଲେ? ଦାତବ୍ୟ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର ପ୍ରଶ୍ନ, ଦେଖିବାକୁ ଇଚ୍ଛୁକ ଏକ ପଦରେ ଲେଖ। ଏକ ପଦରେ କ'ଣ ହେବ? ଦ୍ୱିଦୃକ୍ଷ। କ'ଣ ବୋଲେ? ଦ୍ୱିଦୃକ୍ଷୁ। ଦ୍ୱିଦୃକ୍ଷ କ୍ଷୁ ବୋଲେ ଏଗୁଡ଼ା ହେବ ଅପସନ୍ ବି ଯେଉଁଟା ରହିଛି। କ'ଣ ପିଲା? Option B. ଶ୍ରେଷ୍ଠ ପ୍ରତ୍ୟୟ ପଦଟି ଲେଖ। ପିଲେ, ପ୍ରତ୍ୟୟ ପଦ ଶ୍ରେଷ୍ଠରେ କେଉଁଟା ହେବ ନା ଇଷ୍ଟ ଯେଉଁଟା ରହିଛି ସେଇଟା ହେବ ପ୍ରତ୍ୟୟ। କ'ଣ ଶ୍ରେଷ୍ଠରେ ପ୍ରତ୍ୟୟ ପଦଟି କ'ଣ ନା ଇଷ୍ଟ। ତାପରେ ଦେଖ, ମନସୀ ପ୍ରତ୍ୟୟ ପଦରେ ଲେଖ। ପିଲେ, ମନସ୍ୱୀରେ ପ୍ରତ୍ୟୟ ପଦ କ'ଣ ଅଛି ନା ବିନ୍ ଯେଉଁଟା ରହିଛି ସେଇଟା ରହିଛି ପ୍ରତ୍ୟୟ। ଚଞ୍ଚଳର ଭାବ ଏକ ପଦରେ ପ୍ରକାଶ କର। ପିଲେ, ଚଞ୍ଚଳର ଭାବ ହେବ ଚାଞ୍ଚଲ୍ୟ। କ'ଣ ପିଲେ? ଚାଞ୍ଚଲ୍ୟ। 49 ନମ୍ବର, 50 ନମ୍ବର ପ୍ରଶ୍ନ ତୁମେ ଦେଖ, ନିଜେ ଦେଖିକି ପ୍ରାକ୍ଟିସ୍ କରିବ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବ କାହାର ଉତ୍ତର କ'ଣ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।